ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନା ଟିକେ।
ରାମଚନ୍ଦ୍ର ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଧାନମଣ୍ଡଳ ଗ୍ରାମରୁ ଆସିଛି।
ହଉ, ଯେତେବେଳେ କେନ୍ଦ୍ରାପଡ଼ାରୁ ଆସିଲେଣି, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ। କ'ଣ ଭକ୍ତଙ୍କ ପାଇଁ ଅନୁଭବ ଦିନ କ'ଣ ଥିଲା ଆପଣଙ୍କର?
ଆଜିକି 18 ବର୍ଷ ତଳେ ମୋ ପୁଅର ଦେହ ଖରାପ ହେଲା, 10 ମାସ ହେଇଛି। ହଠାତ୍ ରାତି 12ଟା ବେଳେ ଫୋନ୍ ଆସିଲା, ମୁଁ ଅନୁକୂଳରେ ଅଛି, ଫୋନ୍ ଆସିଲା, ମିସେସ୍ କଲେ ଫୋନ୍, ପୁଅର ଦେହ ଭଲ ନାହିଁ। ମୁଁ ସଙ୍ଗେ ସଙ୍ଗେ ସେଠୁ ଆମର ଆଳିରେ ଯେ ଡକ୍ଟର ଥିଲେ ମନୋଜ ସାର୍, ମୁଁ ତାଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି, ସାର୍, ପୁଅର ଦେହ ଟିକେ ଭଲ ନାହିଁ ଆଉ ପୁଅ ଯାଉଛି, ଟିକେ ତାକୁ ଟ୍ରିଟମେଣ୍ଟ କରିବେ ନା? ହଉ ପଠାଅ ଜଲ୍ଦି, ମୁଁ ଦେଖିବି। ସେଠୁ ସାର୍ଙ୍କ ପାଖକୁ ପୁଅକୁ ନେଇକି ମିସେସ୍ ଗଲେ। ଯାଇକି ଦେଖିଲା ବେଳକୁ ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି, ସିଏ ଆଉ କାନ୍ଦି ପାରୁନି, ଖାଲି ମାନେ କୁନ୍ଥେଇଲା ଭଳିଆ ହେଉଛି। ସେଠୁ ମୋତେ ଫୋନ୍ କରି ସାର୍ କହିଲେ, ଆରେ ଏଇ ତ ସିରିୟସ୍ କଣ୍ଡିସନ୍, ତାକୁ ତୁରନ୍ତ କେନ୍ଦ୍ରାପଡ଼ା ନିଅ। ମୁଁ ଆସିକି ଯାହା ହଉ ସକାଳେ ପହଞ୍ଚିଲି, କେନ୍ଦ୍ରାପଡ଼ାରେ ଦେଖେଇଲି, କେନ୍ଦ୍ରାପଡ଼ା ବି ହେଇପାରିଲାନି, କଟକ ନେଇକି ଆସିଲି। କଟକରେ ସାର୍ କହିଲେ ତୁରନ୍ତ ଆର ପେଟ ଅପରେସନ୍ ହେବ, ଅନ୍ତନାଡ଼ିକି ପଳେଇଲାଣି, ଝାଡ଼ା ପଳେଇଲାଣି, ତୁରନ୍ତ ଅପରେସନ୍ ହେବ। ଯାହା ହଉ କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ ଗୋଟେ ସନ୍ତାନ ଦେଲ, କାହିଁକି ଏମିତି କଲ? ବହୁତ ମନ ଦୁଃଖରେ ପ୍ରଭୁଙ୍କୁ ମୁଁ ଜଣେଇଲି। ଯାହା ହଉ ଆଉ ଗୋଟେ ଡକ୍ଟର ଆସି କହିଲେ, ଯାହା ହଉ ବହୁତ ଭଲ ହେଇଛି, ଅନ୍ତନାଡ଼ିକି ଯାଇନି, ଆମେ ପରୀକ୍ଷା କରିକି ଦେଖିଲୁ ଅନ୍ତନାଡ଼ିକି ଝାଡ଼ା ଯାଇନି। ଯାହା ହଉ ସେଠୁ ଅପରେସନ୍ ହେଲାନି। ଆଉ ଠାକୁରେ ତାଙ୍କୁ ଅପରେସନ୍ରୁ ମୁକ୍ତ କଲେ। ବ୍ଲଡ଼ ଇନଫେକ୍ସନ୍ ହେଇଥିଲା, ଯାହା ହଉ ପ୍ରଭୁଙ୍କ ଦ୍ୱାରୁ ଅପରେସନ୍ ବି ହେଲା, ଆଉ ଜଙ୍ଘ ଅପରେସନ୍ ହେଲା, ପସ୍ ବି ହେଇଯାଇଥିଲା। 8 ଦିନ 10 ଦିନ ରହିଲା ପରେ ଭଲ ହେଲାନି, ପୁଣି ଶିଶୁ ଭବନ ନେଇକି ଆସିଲି। ଶିଶୁ ଭବନରେ ସେଠି ମାସେ 10 ଦିନ ରହିଲା। ତାପରେ ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କୁ ମୁଁ ଜଣେଇଲି, ମୁଁ କହିଲି, ପ୍ରଭୁ ଯଦି ଗୋଟିଏ ସନ୍ତାନ ଆପଣ ଦେଇଛନ୍ତି, ଯଦି ରଖିବେ ରଖନ୍ତୁ, ନହେଲେ ନାହିଁ। କାନ୍ଦି ପକେଇଲି, ମିସେସ୍ ବି କାନ୍ଦୁଥାଏ, କହିଲା ପ୍ରଭୁ କାହିଁକି ଏମିତି ମୋତେ ଇଏ କଲେ, ଆଉ ଯଦି ସନ୍ତାନଟି ଦେଇଛନ୍ତି କାହିଁକି ଏମିତି ଇଏ କରୁଛନ୍ତି, ଆଉ ଯଦି ନେବା କଥା ନେଇଯାଆନ୍ତୁ, ଏତେ ଦୁଃଖ ଦିଅନ୍ତୁନି। ଆଉ ଠାକୁରଙ୍କ ପାଖରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଦ ତଳେ ପଡ଼ିଗଲୁ। ସେଠୁ କହିଲେ କି ମିସେସ୍ କହିଲେ, ହଉ ଯାହା ପ୍ରଭୁଙ୍କର ଇଚ୍ଛା। ଯାହା ହଉ ଆସ୍ତେ ଆସ୍ତେ ରିକଭରି ହେଲା। ଡକ୍ଟର କହିଲେ ଯାହା ହଉ ବ୍ଲଡ଼ ଇନଫେକ୍ସନ୍ ଆସ୍ତେ ଆସ୍ତେ ଭଲ ହେଇଗଲାଣି, ଆଉ ଆପଣ 2 ଦିନ ପରେ ଡିସଚାର୍ଜ ହେଇଯିବେ। ଯାହା ହଉ ଠାକୁରଙ୍କ ପାଖରେ ଆଣିକି ପୁଅକୁ ଗଡ଼େଇକି ନେଇକି ଗଲି। ଆଜି ସେ +2 ସାଇନ୍ସ ପଢ଼ୁଛି, ସେ ହଷ୍ଟେଲରେ ରହିଛି।
ପ୍ରକୃତରେ ଗୋଟେ ମହାବିପଦ ଆପଣଙ୍କ ପାଇଁ ଆସିଥିଲା ପୁଅକୁ ନେଇକି, ଆପଣ ସେ କଥା କହୁଛନ୍ତି, ମାନେ ଭରସା ତୁଟେଇ ଦେଇଥିଲେ, କିନ୍ତୁ ପ୍ରଭୁଙ୍କ ପ୍ରତି ଭରସା ରଖିଥିଲେ ମୋ ପୁଅକୁ ଭଲ କରିବି।
ନିଶ୍ଚିତ ଆଜ୍ଞା, ସିଏ ତ ମାନେ ସମସ୍ତଙ୍କ ସକଳ ଘଟରେ ସେ ନାରାୟଣ, ସିଏ ତାଙ୍କ ବିନା ଆଜ୍ଞା ଗଛର ପତ୍ର ବି ସେ ହଲି ପାରିବନି, ତାଙ୍କ ଦୟା ନହେଲେ। ଆଉ ନିଶ୍ୱାସ ବି, ନିଶ୍ୱାସକୁ ବିଶ୍ୱାସ ନାହିଁ ଆଜ୍ଞା, ଥରେ ଯିବ ଆଉ ଥରେ ଫେରିବ ବୋଲି ବି ନିଶ୍ୱାସ ଭରସା ନାହିଁ। ଯାହା ହଉ ପ୍ରଭୁଙ୍କ ପାଦ ତଳେ ସବୁବେଳେ ଆମେ ଆଜ୍ଞା ସମର୍ପିତ।
ସେଇ ସମର୍ପିତ ଭାବ ଦ୍ୱାରା ହିଁ ଆପଣ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ଭକ୍ତିମୟ ଭାବ ଆପଣଙ୍କର ମନ ଭିତରେ ଆସୁଛି। ଘରେ ରହି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା ପ୍ରତିଦିନ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଦିନ ସାରା ମୋତେ ଭଲ ଲାଗେନି। ମୁଁ କାମ କରୁଥିବି, ମୁଁ ଠାକୁରଙ୍କୁ ସବୁବେଳେ ଚାହୁଁଥିବି, ଚାହିଁକି ବି ମୋ କାମ ଚାଲିଥିବ। ଯାହା ହଉ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲେ, ମୁଁ ଏମିତିକି ପୂଜା ଆଳତି କଲାବେଳେ ବି ମୁଁ ପ୍ରଭୁଙ୍କୁ ସେ ଟିଭିରେ ଦେଖିକି ମୁଁ ଆଳତି ବି ମୁଁ କରେ।
ହଉ, ପ୍ରଭୁଙ୍କର ଆପଣ ଆପଣାର ହେଇଛନ୍ତି, ଆପଣଙ୍କୁ ମଧ୍ୟ ପ୍ରଭୁ ଆପଣାର କରିଛନ୍ତି, ସେଇଥିପାଇଁ ଦର୍ଶନ ପରେ ମହାପ୍ରସାଦକୁ ହାତରେ ଧରିଛନ୍ତି। ନିଅନ୍ତୁ, ଲକ୍ଷ୍ମୀ ପୁରାଣ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।